ହରିଓମ। ତୃତୀୟ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ଆଜିର ଏହି ମାତୃଭାଷା କାଳାଂଶକୁ ସ୍ୱାଗତ ତଥା ଅଭିନନ୍ଦନ। ପିଲାମାନେ, ଆଜି ଆମେ ଆମ ଭାଷା ଆମ ସାହିତ୍ୟ ବହିର ସେହି ମୋ ପ୍ରିୟ ଜନ୍ମଭୂମି ପ୍ରସଙ୍ଗର କିଛି ଅଂଶ ଆମେ ଆଲୋଚନା କରିଥିଲେ। ଏବେ ମୁଁ ଆଉ କିଛି ଅଂଶ ଆଲୋଚନା କରୁଛି, ତୁମେ ମନ ଦେଇ ଶୁଣ। ଏବେ ମୁଁ ପଦ୍ୟର କିଛି ଅଂଶ ଆବୃତ୍ତି କରୁଛି। ସାଗରେ ନୀଳ ଲହରୀ ମାଳ ନାଚି ନାଚି ତା ଚରଣ ଧୁଏ, ଖେଳି ଖେଳିକା ଝରଣା କେତେ ସରାଗେ ତାର ଦେହଟି ଛୁଏଁ। ସାଗରେ ନୀଳ ଲହରୀ ମାଳ ନାଚି ନାଚି ତା ଚରଣ ଧୁଏ, ଖେଳି ଖେଳିକା ଝରଣା କେତେ ସରାଗେ ତାର ଦେହଟି ଛୁଏଁ। ସେହି ଦେଶର ପଲ୍ଲୀପୁରେ ଆପଣା ପର ବିଚାର ନାହିଁ, ସବୁରି ସାଥେ ଖେଳେ ମୁଁ ହସି ସଭିଏଁ ମୋର ଭଉଣୀ ଭାଇ। ସେହି ଦେଶର ପଲ୍ଲୀପୁରେ ଆପଣା ପର ବିଚାର ନାହିଁ, ସବୁରି ସାଥେ ଖେଳେ ମୁଁ ହସି ସଭିଏଁ ମୋର ଭଉଣୀ ଭାଇ। ପିଲାମାନେ, ଏବେ ମୁଁ କେତୋଟି ଶବ୍ଦାନୁଶୀଳନ କରୁଛି, ଶୁଣିବା। ସାଗରେ, ସାଗରେ ଶବ୍ଦର ଅର୍ଥ ହେଲା ସମୁଦ୍ରରେ। ଲହରୀ ଢେଉ ବା ଲହଡ଼ି। ଚରଣ, ଚରଣ ଶବ୍ଦର ଅର୍ଥ ହେଲା ପାଦ। ସରାଗେ, ସରାଗେ ଶବ୍ଦର ଅର୍ଥ ହେଲା ଆଗ୍ରହରେ। ପଲ୍ଲୀ ଗାଁ, ଆପଣା ନିଜର, ସବୁରି ସମସ୍ତଙ୍କର, ସାଥେ ସାଥିରେ ବା ସାଙ୍ଗରେ, ସଭିଏଁ ସମସ୍ତେ, ପୁର ଅର୍ଥ ଘର ବା ସହର। ଦୁଇଟି ଯୋଡ଼ା ଶବ୍ଦ ଅଛି ଜାଣିବା, ଯେପରି ନାଚି ନାଚି, ଖେଳି ଖେଳିକା। ଦୁଇଟି ଲିଙ୍ଗ ପରିବର୍ତ୍ତନ ଅଛି ଜାଣିବା, ଯେପରି ଭଉଣୀ, ଭାଇ, ଆପଣା, ପର। ଆଉ ଦୁଇଟି ପ୍ରତିଶବ୍ଦ ଅଛି ଜାଣିବା। ଲହରୀ, ଲହରୀର ପ୍ରତିଶବ୍ଦ ହେଲା ଢେଉ, ଉର୍ମି, ଲହରୀ। ସାଗର, ସାଗରର ପ୍ରତିଶବ୍ଦ ହେଲା ସମୁଦ୍ର, ସିନ୍ଧୁ, ଦରିଆ, ରତ୍ନାକର, ଜଳଧି। ଏବେ ମୁଁ ଆଲୋଚନା କରୁଛି, ଶୁଣିବା। ପିଲାମାନେ, ନୀଳ ସମୁଦ୍ରର ଲହରୀମାଳା ଆନନ୍ଦରେ ମାଟି ମାଆର ପାଦକୁ ଧୋଇଦିଏ। ଝରଣା ଗୁଡ଼ିକ କୁଳୁ କୁଳୁ ନାଦରେ ହସି ହସି ତା ବକ୍ଷରେ ବହିଯାଆନ୍ତି। ସେହି ଭାରତବର୍ଷ ହେଉଛି ମୋର ପ୍ରିୟ ଜନ୍ମଭୂମି। ଏହି ଦେଶର ସହର ଓ ଗାଁମାନଙ୍କରେ ବାସ କରୁଥିବା ଲୋକମାନଙ୍କ ମଧ୍ୟରେ ଆପଣାପର ଭେଦଭାବ ନଥାଏ। ସମସ୍ତେ ଭାଇ ଭଉଣୀ ପରି ମିଳିମିଶି ଚଳିଥାନ୍ତି। ଯେଉଁ ଭାଇ ଭଉଣୀମାନେ ଆମ ଦେଶର ପଲ୍ଲୀ ନଗରରେ ରହୁଛନ୍ତି, ସେମାନଙ୍କୁ ଆମେ ଆପଣାପର ବିଚାର କରିବା ନାହିଁ, କାରଣ ସେମାନଙ୍କ ସହ ଆମେ ମିଳିମିଶି ଚଳୁଛୁ ଏବଂ ବିପଦ ଆପଦରେ ସାହାଯ୍ୟ ସହାନୁଭୂତି ମଧ୍ୟ ଦେଖାଉଛୁ। ପିଲାମାନେ, ପରବର୍ତ୍ତୀ କାଳାଂଶରେ ଆଲୋଚନା କରିବା। ଧନ୍ୟବାଦ।